ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି। ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱରରେ ଯୁବ ଅଧିକାର ସମାବେଶ ବେଳେ ଏହି ଧସ୍ତାଧସ୍ତି ହୋଇଛି। ଯୁବ କଂଗ୍ରେସ ପକ୍ଷରୁ ଏକ ରାଲି ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ରାଜମହଲ ଛକରେ ଯୁବ କଂଗ୍ରେସ ରାଲିକୁ ଅଟକାଇଲା ବେଳେ ପୋଲିସ ସହ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ କର୍ମୀ ବ୍ୟାରିକେଡ୍ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ନ୍ୟୁଜ୍ ରୁମ୍ରେ। ଅରିନ୍ଦମ, ଜାଣିବାକୁ ଚାହିଁବୁ, ଆଜି ଆପଣ ଘଟଣାସ୍ଥଳରେ କ'ଣ ଦେଖିଥିଲେ ଯେ କଂଗ୍ରେସର ଯେତେବେଳେ ସମାବେଶ ସଭା ଶାନ୍ତିପୂର୍ଣ୍ଣ ଭାବେ ହେଉଥିଲା, ହଠାତ୍ ଏମିତି କ'ଣ ହେଲା ଯେ ପୋଲିସ ଆଉ କଂଗ୍ରେସ କର୍ମୀ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଲା?
ଯୁବ କଂଗ୍ରେସ, ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏଥିପୂର୍ବରୁ ଦିଆଯାଇଥିଲା କି ସେମାନେ ନବୀନ ନିବାସ ଘେରାଉ କରିବେ। ଯେଉଁଭଳି ଭାବରେ ଯୁବକ ଯୁବତୀମାନଙ୍କୁ ବର୍ତ୍ତମାନ ରୋଜଗାରର ପ୍ରତିଶ୍ରୁତି ଦେଇ ଯେଉଁଭଳି ଭାବରେ ବେକାର ରଖାଯାଇଛି ଏବଂ ଏକ ପ୍ରକାର ଯୁବକ ଯୁବତୀମାନେ ବେକାର, ସେପଟେ ଦେଖିବା ଯଦି ଚାଷୀ ସମସ୍ୟାର ସମାଧାନ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ଫଳରେ ବର୍ତ୍ତମାନ ଅନେକ ଯୁବକ ଯୁବତୀ ବେକାର ଅଛନ୍ତି, ଚାଷୀମାନଙ୍କର ସମସ୍ୟା ବି ଦିନକୁ ଦିନ ବଢ଼ି ଚାଲିଛି। ଏହି ଉପଲକ୍ଷେ ସେମାନେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ କଂଗ୍ରେସ ଭବନ ପରିସରରେ। ଏହାପରେ ସେମାନେ ଯେଉଁ ନିଷ୍ପତ୍ତି ମୁତାବକ ସିଧାସଳଖ ଭାବରେ କଂଗ୍ରେସ ଭବନରୁ ନବୀନ ନିବାସ ଅଭିମୁଖେ ଯାଇଥିଲେ ଏବଂ ବିଶେଷ କରି ତାଙ୍କର କହିବା କଥା ଥିଲା ଯେ ଦୀର୍ଘ 18 ବର୍ଷ ଶାସନ ପରେ ମଧ୍ୟ ନବୀନ ସରକାର ଯୁବକ ଯୁବତୀ ଏବଂ କୃଷକମାନଙ୍କର ସମସ୍ୟା ଶୁଣିବାକୁ, କୃଷକମାନଙ୍କର ସମସ୍ୟା ସମ୍ପର୍କରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ସେ ଏକ ପ୍ରକାର କାଲା ହେଇଯାଇଛନ୍ତି। ତେଣୁକରି ତାଙ୍କୁ ଶୁଣାଇବା ପାଇଁ, ତାଙ୍କୁ ଯୁବକ ଯୁବତୀମାନଙ୍କର ସମସ୍ୟା ଏବଂ କୃଷକମାନଙ୍କର ସମସ୍ୟା ଶୁଣାଇବା ପାଇଁ ସେମାନେ ନବୀନ ନିବାସ ଅଭିମୁଖେ ଯାଉଥିଲେ। ଏହି ସମୟରେ ରାଜମହଲ ଛକ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୋଲିସ ସେମାନଙ୍କୁ ଅଟକାଇବା ପରେ ଯୁବ କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିଥିଲେ ଏବଂ ପୋଲିସ ସହ କିଛି ସମୟ ପାଇଁ ସେମାନଙ୍କର ଧସ୍ତାଧସ୍ତି ହେଇଥିଲା। ସେମାନେ ସିଧାସଳଖ ଭାବରେ ନବୀନ ନିବାସ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ତାଙ୍କୁ ଅଟକାଇବା ସହ ତାଙ୍କୁ ଏକ ପ୍ରକାର ଅଟକ ରଖିଥିଲା। ତେବେ ଆମେ କହି ରଖିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ କିଛି ଦିନ ହେଲାଣି କଂଗ୍ରେସ ପକ୍ଷରୁ ଜୋରଦାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଆଜି ସେହି ନ୍ୟାୟରେ କଂଗ୍ରେସ ଯୁବ ଅଧିକାର ସମାବେଶ କରିଥିଲା ଏବଂ ସେଥିରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁଭଳି ଭାବରେ ବେରୋଜଗାର ଓ ଚାଷୀ ସମସ୍ୟା, ଏହି ଚାଷୀ ସମସ୍ୟା ଓ ବେରୋଜଗାର ସମସ୍ୟାକୁ ନେଇ ପିସି ସଭାପତିଙ୍କ ଠାରୁ ଆରମ୍ଭ କରି ରାଜ୍ୟର ତୁଙ୍ଗ ନେତୃବୃନ୍ଦ, କଂଗ୍ରେସର ନେତୃବୃନ୍ଦମାନେ ଉପସ୍ଥିତ, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଏବଂ ଏହାପରେ ଯେଉଁ ଯୁବ କଂଗ୍ରେସ, ଭାରତୀୟ ଯୁବ କଂଗ୍ରେସର ସଭାପତି କେଶବ ଯାଦବ ଓ ଉପସଭାପତି ବି.ଭି. ଶ୍ରୀନିବାସ ମଧ୍ୟ ସେଠି ଉପସ୍ଥିତ ରହି ନବୀନ ନିବାସ ଘେରାଉ କରିବାକୁ ଆହ୍ୱାନ ଦେଇଥିଲେ ଏବଂ ଏହି ଆହ୍ୱାନ ପରେ ହିଁ ସାଧାରଣ ସଭାରୁ ସମସ୍ତେ ଉଠି ସିଧାସଳଖ ଭାବରେ ନବୀନ ନିବାସ ଅଭିମୁଖେ ଯାଇଥିଲେ ଏବଂ ପୋଲିସ ସହ ଧସ୍ତାଧସ୍ତି ସେମାନଙ୍କର ହୋଇଥିଲା। ତେବେ ଗୋଟିଏ କଥା କହି ରଖିବା ଯେ ଏହି ଆନ୍ଦୋଳନ ଏଇଠାରେ ସରିନାହିଁ, ଆଗାମୀ ଦିନରେ ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ ଏଇଭଳି ଭାବରେ
ସେ ବିଷୟରେ ହିଁ ଅରିନ୍ଦମ ଆମେ ପଚାରିବାକୁ ଚାହୁଁଛୁ। ଆଜିର ଆନ୍ଦୋଳନର ଯେଉଁ ରୂପରେଖ ଧୀରେ ଧୀରେ ଯଦି ଦେଖିବା ଅପରାହ୍ନ ଆଡ଼କୁ ଯାଉଥିଲା, ୟା ପରେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? କ'ଣ ଆହୁରି ଗର୍ଜିବ କଂଗ୍ରେସ ରାଜରାସ୍ତାରେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗତ ସୋମବାର ଦିନ ଯେଉଁଭଳି ଭାବରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜଳ ସତ୍ୟାଗ୍ରହ କରାଯାଇଥିଲା, ଜଳ ପ୍ରତିବାଦ କରାଯାଇଥିଲା ଅଭିନବ ଢଙ୍ଗରେ, ଠିକ୍ ସେଇଭଳି ଭାବରେ ଆଜି ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ଏହି ପ୍ରତିବାଦ ସଭାରେ କେବଳ ଯୁବ କଂଗ୍ରେସ ନୁହେଁ, ପିସିସି ଠାରୁ ଆରମ୍ଭ କରି ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ସାମିଲ ହୋଇଥିଲେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୁବ କଂଗ୍ରେସର ଯେଉଁ ଆନ୍ଦୋଳନ ରହିଛି ବେରୋଜଗାର ସମସ୍ୟା ଓ ଚାଷୀ ସମସ୍ୟାକୁ ନେଇକି, ସେ ଆନ୍ଦୋଳନ ଏଇଠାରେ ଥମିଯିବ ନାହିଁ। ପୋଲିସ ଯେତେ ଗିରଫ କଲେ ମଧ୍ୟ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। କଂଗ୍ରେସର ଆଜିର ଯୁବ କଂଗ୍ରେସ ତରଫରୁ ଯେଉଁ ସମାବେଶର ଆୟୋଜନ କରାଯାଇଥିଲା, ସଭାର ଆୟୋଜନ କରାଯାଇଥିଲା, ଖୁବ୍ ଗର୍ଜିଥିଲେ କଂଗ୍ରେସର ନେତା କର୍ମୀମାନେ ଯେ ଚାଷୀ ମାରଣ ନୀତି କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ଉଭୟ, ଏବଂ ପରେ ପରେ ମଧ୍ୟ ଯେଉଁଭଳି ଭାବେ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଥିଲା, ସେଥିରେ କୌଣସି ପ୍ରକାରର ସଫଳ ରୂପାୟନ କଂଗ୍ରେସ ଦେଖିବାକୁ ପାଇନଥିଲା ଏବଂ ଯାହାକୁ ନେଇକି ଆଜି ମଧ୍ୟ କଂଗ୍ରେସ ସେ ନେଇ ଆଭିମୁଖ୍ୟ ରଖିଥିଲା। ଏବଂ ପରେ ପରେ କଂଗ୍ରେସର ନେତାମାନଙ୍କର ଆହ୍ୱାନ କ୍ରମେ ଯେତେବେଳେ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଥିଲେ କଂଗ୍ରେସର କର୍ମୀ ଆଉ ନେତାମାନେ, ସେତେବେଳେ ବ୍ୟାରିକେଡ୍, ପୋଲିସର ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ କଂଗ୍ରେସର କର୍ମୀ ଏବଂ ନେତାମାନେ, ଏବଂ ପୋଲିସ ସହିତ ସେଥିପାଇଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା କଂଗ୍ରେସର ଯୁବ କର୍ମୀମାନଙ୍କର।